ଶ୍ରୀ ଶ୍ରୀ ଅଭିରାମ ଆଶ୍ରିତ ପରିବାର ସଂଘ ପକ୍ଷରୁ ମହାଆଡ଼ମ୍ବରରେ 31ତମ ବାର୍ଷିକ ଉତ୍ସବ ପାଳିତ। ଶ୍ରୀ ଶ୍ରୀ ଅଭିରାମ ଆଶ୍ରିତ ପରିବାର ସଂଘ ଶାନ୍ତି ଆନନ୍ଦାଶ୍ରମ ପକ୍ଷରୁ ନୂଆପଡ଼ା ବାଲିସାହି ସ୍ଥିତ ଆଶ୍ରମଠାରେ 31ତମ ବାର୍ଷିକ ଉତ୍ସବ ଉପଲକ୍ଷେ 3 ଦିନ ଧରି ବିଶ୍ୱ ଶାନ୍ତି ଗୀତଯଜ୍ଞ, ଅଷ୍ଟମ ପ୍ରହର ନାମଯଜ୍ଞ, ଭଜନ, ପ୍ରବଚନ, ସାଧୁ ସମ୍ବର୍ଦ୍ଧନା, ଲୀଳା ନାଟକ ଓ ବିଭିନ୍ନ କାର୍ଯ୍ୟକ୍ରମ ତା 22/11/2024 ଠାରୁ 24/11/2024 ରିଖ ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଶେଷ ଦିନରେ ନଗର କୀର୍ତ୍ତନ, ବିଶ୍ୱଶାନ୍ତି ଗୀତାଯଜ୍ଞ, ପୂର୍ଣ୍ଣାହୁତି ସହିତ ପ୍ରାୟ 5000 ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନ କାର୍ଯ୍ୟକ୍ରମ ରହିଛି। ଇତିମଧ୍ୟରେ କଟକ ସଦର ବିଧାୟକ ଇଞ୍ଜିନିୟର ପ୍ରକାଶ ସେଠୀ ଯୋଗଦେଇ ନିଜର ଅଭିଭାଷଣରେ କିଭଳି ମନ୍ଦିର ଉନ୍ନତିକରଣ କାମ ସହିତ ସରକାରଙ୍କ ଦୂରଦୃଷ୍ଟି ଗୋଚର କରିବାକୁ ମତ ପ୍ରକାଶ କରିଥିଲେ।
ଜୟ ଶ୍ରୀ ସତ୍ୟନାରାୟଣ ସ୍ୱାମୀ କି ଜୟ। ଠାକୁରଙ୍କର ସଦିଚ୍ଛା ପୂର୍ଣ୍ଣ ହେଉ। ଆନନ୍ଦିକ ବାର ହରିବୋଲ। ଅଭିରାମ ଆଶ୍ରିତ ପରିବାର ସଂଘର ସଂଗଠନ ସମ୍ପାଦକ ପୂର୍ଣ୍ଣଚନ୍ଦ୍ର ସାହୁ। ମୁଁ ଆଜି ଆମର ପରିବାର ସଂଘର 31ତମ ବାର୍ଷିକ ଉତ୍ସବ ଏବଂ ଘୃତଯଜ୍ଞ, ଗୀତାଯଜ୍ଞ, ଜ୍ଞାନଯଜ୍ଞ, ଅନ୍ନଯଜ୍ଞ ମଧ୍ୟ ସାଧୁମାନଙ୍କୁ ସମ୍ବର୍ଦ୍ଧନା କରିବା ସହିତ ଆଜିର 31ତମ ବାର୍ଷିକ ଉତ୍ସବଟିକୁ ଆମେ ଶ୍ରାଦ୍ଧରେ ପ୍ରାଣିତ କରୁଛୁ। ଆଉ ଅକଣ୍ଠ ସାହାଯ୍ୟ ଆମର ଭାଇ ଏବଂ ଗୁରୁ ଭାଇ ମାଆମାନଙ୍କର, ସେମାନଙ୍କୁ ମଧ୍ୟ ପରିବାର ସଂଘ ତରଫରୁ ମୁଁ ଧନ୍ୟବାଦ ଜଣାଇବି। ଠାକୁର ମା ଦୁର୍ଗାଙ୍କଠୁ, ପୂର୍ଣ୍ଣମାସୀଙ୍କଠୁ ସାନ୍ନିଧ୍ୟ ଲାଭ କଲେ। ମା ଦୁର୍ଗା ହେଉଛନ୍ତି ଠାକୁରଙ୍କର ଗୁରୁ। ସେଇଠୁ ସେ ଖାଣ୍ଡବ ବନରେ ସେ ଧ୍ୟାନମଗ୍ନ ଥିଲେ। ଖାଣ୍ଡବ ବନରେ ଧ୍ୟାନମଗ୍ନ ଥିଲାବେଳେ ମା ଦୁର୍ଗା ଆବିର୍ଭାବ ହେଲେ। ମା ଦୁର୍ଗା ଆବିର୍ଭାବ ହେବା ଏକାକ୍ଷର ମନ୍ତ୍ର ତାଙ୍କୁ ସ୍ଥାପନ କରି ଭାରତବର୍ଷ ବିଶ୍ୱରେ ସାନ୍ନିଧ୍ୟ କରିବା ପାଇଁ ତାଙ୍କୁ ନିର୍ଦ୍ଦେଶ ହେଲା। ପ୍ରଭୁ ସେଠୁ ସତ୍ୟନାରାୟଣ ସ୍ୱାମୀ 31ତମ ଅବତାର ଠାକୁର ଅଭିରାମ ପରମହଂସ ଆମ ଜଗନ୍ନାଥଙ୍କର 31ତମ ଅବତାର। ଏ ହେଉଛି ମୋର ବକ୍ତବ୍ୟ। ମୁଁ ଧନ୍ୟବାଦ ଦେବି ମୋର ମିଡ଼ିଆ ଭାଇମାନଙ୍କୁ, ସେମାନେ ଆମକୁ ସାହାଯ୍ୟ ଏବଂ ସହଯୋଗ ଏ ପରିବାର ସଂଘ ତରଫରୁ ଧନ୍ୟବାଦ। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି।
ଅଭିରାମ ପରମହଂସ ଦେବ ଶାନ୍ତି ଆନନ୍ଦ ଆଶ୍ରମ ସମସ୍ତ ସାଧୁ ସନ୍ତ ମହାତ୍ମାଙ୍କ ପାର୍ଷଦ ଏବଂ ଭକ୍ତମାନଙ୍କୁ ଆପଣା କରି ନେବା ଏଇ ଯେଉଁ ଦିବ୍ୟ ଲୀଳା ଧାମ ଏକ ଅଦ୍ୱିତୀୟ। ଭଗବାନ ଅବତରଣ କରିଛନ୍ତି।